ବିଲକୁଲ ପୂଜା, ଗ୍ରାଉଣ୍ଡ ଜିରୋରେ ଆପଣ ଯେଉଁ ମକଡ୍ରିଲ୍ ଦେଖୁଛନ୍ତି, ସିଭିଲ ଡିଫେନ୍ସ ମାନେ ଯେତେବେଳେ ଯୁଦ୍ଧକାଳୀନ ସ୍ଥିତି ଉପୁଜିବ, ସେଭଳି କିଛି ଜରୁରୀକାଳୀନ ସ୍ଥିତି ହେବ, କିଭଳି ସେଠି ମୁକାବିଲା କରାଯିବ, ସାଧାରଣ ଲୋକମାନେ କ'ଣ କରିବା ଉଚିତ, ଯାହା ମକଡ୍ରିଲରେ ଦେଖାଉଛନ୍ତି ସିଭିଲ ଡିଫେନ୍ସ, ଏଇଠାରୁ ହିଁ କଣ୍ଟ୍ରୋଲ କରାଯାଉଛି। ଆପଣ ଦେଖୁଛନ୍ତି ଭୁବନେଶ୍ୱର ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଫିସରେ Integrated Command and Control Centre ରହିଛି, ଏଇଠାରୁ ହିଁ କଣ୍ଟ୍ରୋଲ କରାଯାଉଛି। ଏଇଠି ରାଜମହଲ ଚିତ୍ର, ରାଜମହଲ ଛକର ଯେଉଁଠି ମକଡ୍ରିଲ୍ କରାଯାଉଛି, ସେଠି 360 ଡିଗ୍ରୀର କ୍ୟାମେରା ଲାଗିଛି, ଯେଉଁଠିକୁ ଅପରେଟ୍ କରାଯାଉଛି ଏଇ ଜାଗାରୁ ଏବଂ ନିଜେ ଜିଲ୍ଲାପାଳ, ଭୁବନେଶ୍ୱର ଡିସିପି, ତମାମ ବରିଷ୍ଠ ଅଧିକାରୀ, ଅଗ୍ନିଶମ ଡିଆଇଜି ଆମ ରହି ଏଠି ଯାଞ୍ଚ କରୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଆମ୍ବୁଲାନ୍ସ ପହଞ୍ଚିବ, ଯେତେବେଳେ ସେଭଳି କିଛି ଜରୁରୀକାଳୀନ ସ୍ଥିତି ଉପୁଜିଲା, ସେତେବେଳେ କିଭଳି ଆମ୍ବୁଲାନ୍ସ ପହଞ୍ଚିବ, ଲୋକମାନେ ସେହି ସମୟରେ କ'ଣ କରିବେ। ଯେତେବେଳେ ପ୍ରଥମେ ସାଇରନ୍ 4ଟାରୁ 4ଟା 5 ଧରି 5 ମିନିଟ୍ ଧରି ସାଇରନ୍ ଲାଗିଥିଲା, ସେହି ସମୟରେ ସାଧାରଣ ଲୋକମାନେ ତଳକୁ ଶୋଇପଡ଼ିବେ, ରାସ୍ତାରେ ମୁହଁ ଉପର ମୁହାଁ ହୋଇ ତଳକୁ ଶୋଇପଡ଼ିବେ। ଏଭଳି ଭାବରେ ସିଭିଲ ଡିଫେନ୍ସ ମାନେ ଯେଉଁ ରହିଛନ୍ତି ସେମାନେ ଶିଖାଉଥିଲେ ଏବଂ ସାଧାରଣ ସ୍ତରରେ ଯଦି ଯୁଦ୍ଧ ପରିସ୍ଥିତି ଉପୁଜିଲା ତାହେଲେ ଏଇଭଳି ବ୍ୟବହାର କରାଯିବ। ଏବଂ ବିଶେଷ କରି 4ଟା 20ରୁ 4ଟା 25 ଆଉଥରେ ସାଇରନ୍ ବାଜିବ, ଯେତେବେଳେ ଜଣାଇ ଦିଆଯିବ ଯେ ବର୍ତ୍ତମାନ ଆଉ ବିପଦ ନାହିଁ, ସେତେବେଳେ ସାଧାରଣ ଲୋକମାନଙ୍କୁ ଯେଉଁମାନେ ଯେଉଁଭଳି ବ୍ୟବହାର କରିବା କଥା ସେଭଳି କରିବେ, ଯେଉଁମାନେ ଗନ୍ତବ୍ୟ ସ୍ଥଳକୁ ଯିବା କଥା ଯିବେ। କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି ଏଇଠୁ ହିଁ ସେ କଣ୍ଟ୍ରୋଲ କରାଯାଉଥିଲା। ବରମୁଣ୍ଡା ବସଷ୍ଟାଣ୍ଡ କୁହନ୍ତୁ, ରେଲୱେ ଷ୍ଟେସନ କୁହନ୍ତୁ, ସବୁ ଉପରେ ଏଇଠାରୁ ନଜର ରଖାଯାଉଛି, ଯେଉଁଠି ଯଦି ଏଭଳି ପରିସ୍ଥିତି ଉପୁଜେ କିଭଳି ନିୟନ୍ତ୍ରଣ କରାଯିବ। ଆମ ସହିତ ଖୋର୍ଦ୍ଧା ଜିଲ୍ଲାପାଳ ରହିଛନ୍ତି ଏବଂ ଅଗ୍ନିଶମ ଡିଆଇଜି ମଧ୍ୟ ରହିଛନ୍ତି, ଯେଉଁମାନେ ଏଇଠୁ କଣ୍ଟ୍ରୋଲ କରୁଛନ୍ତି ଯେ କିଭଳି କୋଉଠି ତ୍ରୁଟି ରହିବ, କିଭଳି ଭାବରେ ସାଇରନ୍ ବାଜିବା ପରେ କ'ଣ ଆକ୍ଟିଭିଟିଜ କରାଯିବ ଏବଂ ମକ୍ ଡ୍ରିଲ୍ ଜରିଆରେ ହିଁ ଲୋକମାନଙ୍କୁ ସଚେତନ କରାଯାଉଛି। ଦେଖୁଛନ୍ତି ଜିଲ୍ଲାପାଳ ନିଜେ ଉଲ୍ଲେଖ କରୁଛନ୍ତି, ପ୍ରତିଟି ମୁଭମେଣ୍ଟକୁ ଏଠି ଉଲ୍ଲେଖ କରୁଛନ୍ତି ଯେ ଯେଉଁଠି ତ୍ରୁଟି ରହୁଛି କିଭଳି ସୁଧାରାଯିବ। ଯେହେତୁ 7 ଦିନ ଧରି ଏଭଳି ଭାବରେ ଅଭ୍ୟାସ କରାଯିବ, ଲୋକଙ୍କୁ ଏଥିରେ ଅଭ୍ୟସ୍ତ କରାଯିବ, ତେଣୁ ତା ଭିତରେ କେଉଁଠି ତ୍ରୁଟି ରହିବ ଏବଂ କିଭଳି ଭାବରେ ଏହାକୁ କାର୍ଯ୍ୟକାରୀ କରାଯିବ ସେ ନେଇ ବର୍ତ୍ତମାନ ନଜର ରଖାଯାଉଛି। ଆମ ସହିତ ଆଲୋଚନା କରିବା ଅଗ୍ନିଶମ ଡିଆଇଜି ରହିଛନ୍ତି। ସାର୍, ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ମକଡ୍ରିଲ୍ ହେଲା, 4ଟା 5 ପର୍ଯ୍ୟନ୍ତ ସାଇରନ୍ ବାଜିଲା।
ନାଇଁ, ମକଡ୍ରିଲ୍ ଚାଲିଛି ଏବେ ବି। ଆଉ ଏଥିରେ ଯାହା ଇମ୍ପ୍ରୁଭମେଣ୍ଟର ସ୍କୋପ୍ ଅଛି ସେଟା ଦେଖାଯିବ, ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ଚେକ୍ କରାଯିବ, ଆମର ପ୍ରିପେୟାରନେସ୍, ସାଇରନ୍ ବାଜିବା, ଆମ୍ବୁଲାନ୍ସର ରେସ୍ପନ୍ସ, ଫାୟାର ଗାଡ଼ିର ରେସ୍ପନ୍ସ ଇତ୍ୟାଦି ଷ୍ଟଡି କରାଯିବ। ସରିଗଲା ପରେ ଡିବ୍ରିଫିଂରେ ଜଣାପଡ଼ିବ ଆମେ କେଉଁଠି ଇମ୍ପ୍ରୁଭମେଣ୍ଟ କରିପାରିବୁ।
ସାର୍, ଆମେ ଦେଖିଲୁ ଯେତେବେଳେ ଆହତ ହେଲେ, ଯଦି କିଛି ସେଭଳି ମିସାଇଲ ଆକ୍ରମଣ ହେଲା, ଆହତ ହେଲେ ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଜରିଆରେ ମଧ୍ୟ ନିଆଯାଉଛି।
ହଁ, ଆମ୍ବୁଲାନ୍ସ ମଧ୍ୟ, ଫାୟାର, ମେଡିକାଲ ଇତ୍ୟାଦି ଏମର୍ଜେନ୍ସି ଡିପାର୍ଟମେଣ୍ଟ ସମସ୍ତେ କୋଅର୍ଡିନେସନରେ ଡ୍ରିଲଟା କରାହେଉଛି।
ବିଲକୁଲ, ଇଏ ଥିଲା ମକ୍ ଡ୍ରିଲ୍, କିନ୍ତୁ ଯଦି ସତରେ ଏଭଳି ପରିସ୍ଥିତି ଉପୁଜେ ତାହେଲେ ଏଇଭଳି ଭାବରେ ଲୋକଙ୍କୁ ସଚେତନ କରାଯାଉଛି, ଲୋକଙ୍କୁ ଶିଖାଯାଉଛି। ସାର୍, ଏଥିରେ ଲୋକମାନଙ୍କୁ ମଧ୍ୟ ଇନଭଲ୍ଭ କରାଯାଇଛି, ସିଭିଲ ଡିଫେନ୍ସ, କ'ଣ ଏଥିରୁ ଫାଇଦା ମିଳୁଛି ସାର୍ ବର୍ତ୍ତମାନ?
ଡେଫିନେଟଲି ଆମେ ଆମର ପ୍ରିପେୟାରନେସ୍ ଦେଖୁଛୁ, ବିଭିନ୍ନ ଯୋଉ ଏଜେନ୍ସି ଅଛି ତାଙ୍କର ଭିତରେ କେମିତି କୋଅର୍ଡିନେସନ ରହୁଛି, କ'ଣ ରହୁଛି, ସେଟା ଆମେ ଦେଖିବାକୁ ପାଉଛୁ। ବହୁତ ଗୁଡ଼ା ଜିନିଷ ଆମର ଏଠୁ ଲର୍ଣ୍ଣିଂସ୍ ମଧ୍ୟ ରହୁଛି ଆଉ ତା ଉପରେ ଆମେ ଡିବ୍ରିଫିଂ ମଧ୍ୟ ସନ୍ଧ୍ୟାବେଳେ ରଖିଛୁ।
ଦେଖାଯାଉଥିଲା ମକ୍ ଡ୍ରିଲ୍ ସମୟରେ ଅନେକ ସାଧାରଣ ଲୋକ ଏ ବିଷୟରେ ଅବଗତ ନୁହନ୍ତି, କ୍ୟୁରିଓସିଟି ଥିଲା ଦେଖିବା ପାଇଁ, କ'ଣ ସେମାନଙ୍କୁ ସଚେତନ କରାଯିବା ଆନାଉନ୍ସମେଣ୍ଟ ମାଧ୍ୟମରେ?
ହଁ, ବିଲକୁଲ, ଏଟା ଯେହେତୁ ଗୋଟେ ମକ୍ ଡ୍ରିଲ୍ ଅଛି, ଲୋକମାନଙ୍କର ଭିତରେ ସ୍ୱାଭାବିକ ଟିକେ କ୍ୟୁରିଓସିଟି ରହୁଛି ଯେ କେମିତି କ'ଣ କରାଯିବ, ସେମାନେ ଜାଣିବାକୁ ଚେଷ୍ଟା କରିବେ। ବଟ୍ ଆକ୍ଚୁଆଲ ସିଚୁଏସନ ଏଗୁଡ଼ାରେ ଟିକେ ଡିଫରେଣ୍ଟ ମଧ୍ୟ ରହିବ। ଆମେ ମେନଲି ସେଥିପାଇଁ ଆମର ଏଜେନ୍ସିଜର କୋଅର୍ଡିନେସନ କେମିତି ରହୁଛି ସେଇଟା ଦେଖିବାକୁ ଚାହୁଁଥିଲୁ।
ସାର୍, ଏବେ କୋଉ କୋଉ ଜାଗାରେ ସାର୍ ବର୍ତ୍ତମାନ କରାଗଲା ମକ୍ ଡ୍ରିଲ୍ ଏଠୁ ଆପଣ ନଜର ରଖିଲେ?
ପ୍ରାୟ ଭୁବନେଶ୍ୱରରେ ସବୁ ଜାଗାରେ ହେଲା, ବଟ୍ ମେନଲି ଆମେ ଗୋଟେ ଡେମୋ ବେସିସରେ ତାକୁ କରାଯାଉଥିଲା ବାପୁଜୀ ନଗର ରାଜମହଲ ଏରିଆରେ।
ବିଲକୁଲ, ଶୁଣୁଥିଲେ ପ୍ରତିକ୍ରିୟା ଜିଲ୍ଲାପାଳଙ୍କର ଯେ ଯେଉଁଠି ତ୍ରୁଟି ରହୁଛି, ଆପଣଙ୍କୁ ମୋ କ୍ୟାମେରା ସହଯୋଗୀ ଅବଦୁଲ ଯେ ଦେଖାଉଛନ୍ତି ଯେ ଏ ହେଉଛି ରାଜମହଲ ଚିତ୍ର ପୂଜା, ଯେଉଁଠି ବ୍ଲକିଂ କରାଯାଇଥିଲା, ଯେଉଁ ଜାଗାରେ ଡେମୋ କରାଯାଉଥିଲା, ଯେଉଁ ଜାଗାରେ ମକଡ୍ରିଲ୍ କରାଯାଉଥିଲା, ଯେ ବ୍ୟାରିକେଡିଂ କରାଯାଇଥିଲା, ଯେଉଁଠି ସିଭିଲ ଡିଫେନ୍ସର କର୍ମକର୍ତ୍ତାମାନଙ୍କୁ ନିୟୋଜିତ କରାଯାଇଥିଲା ଯେ ସେମାନେ ଯେତେବେଳେ ସାଇରନ୍ ବାଜିବ, ଯୁଦ୍ଧକାଳ ଜରୁରୀକାଳୀନ ପରିସ୍ଥିତି ଉପୁଜିବ, ସେହି ସମୟରେ କିଭଳି ବ୍ୟବହାର କରିବେ ଏବଂ ତାଙ୍କୁ ଦେଖି ଅନ୍ୟ ସାଧାରଣ ଲୋକମାନେ ସେଥିରୁ ଶିଖିବେ। ଯଦି ସେଭଳି ପ୍ରାକ୍ଟିକାଲି ସେଭଳି କିଛି ସ୍ଥିତି ଉପୁଜିଲା ତାହେଲେ ସେଭଳି ବ୍ୟବହାର କରିବେ। ଏବଂ ଯାହା କ୍ୟୁରିଓସିଟି ଦେଖିବାକୁ ମିଳୁଥିଲା, ବେଶ ଭିଡ଼ ଲୋକଙ୍କ ଭିତରେ ଦେଖିବାକୁ ମିଳୁଥିଲା ଏବଂ ତାହା ହିଁ ଉଦ୍ଦେଶ୍ୟ ଥିଲା, ଲୋକମାନେ ଏ ବିଷୟରେ ଜାଣିବେ, ସଚେତନ ହେବେ। ଏବଂ ପ୍ରାଥମିକ ପର୍ଯ୍ୟାୟ ରାଜମହଲ ଏବଂ ବାପୁଜୀ ରାସ୍ତା ଆପଣ ଦେଖୁଛନ୍ତି, ଏଇଠାରୁ 360 ଡିଗ୍ରୀ କ୍ୟାମେରା ମାଧ୍ୟମରେ ହିଁ ଦେଖାଯାଉଛି। ଏ ଯେଉଁ Integrated Command and Control Centre ରହିଛି, ଏଇଠାରୁ ସେଠା ଦେଖାଯାଉଛି। ଏବଂ ତା ଛଡ଼ା ଭୁବନେଶ୍ୱର କୁହନ୍ତୁ, ବରମୁଣ୍ଡା କୁହନ୍ତୁ, ଭୁବନେଶ୍ୱର ରେଳ ଷ୍ଟେସନ କୁହନ୍ତୁ, ଏହା ଉପରେ ମଧ୍ୟ ନଜର ରଖିଛି। ଏବଂ ଦ୍ୱିତୀୟ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି କେଉଁ ସନ୍ଦିଗ୍ଧ ଗାଡ଼ି ଭୁବନେଶ୍ୱର ଭିତରକୁ ପ୍ରବେଶ କରୁଛି, ତା ଉପରେ ମଧ୍ୟ ଏଇ କଣ୍ଟ୍ରୋଲ ରୁମ୍ ନଜର ରଖାଯାଉଛି।
ଯାଉଛି। ଯଦି ସେଭଳି କିଛି ସନ୍ଦିଗ୍ଧ ବ୍ୟକ୍ତି ନଜରକୁ ଆସିଲେ ଏବଂ ରୁଟ୍ ଚାର୍ଟ ମଧ୍ୟ ଏଠି ରହିଛି, ଆପଣ ଦେଖୁଛନ୍ତି ଅନ୍ୟ ଫୋର୍ଥ ସ୍କ୍ରିନ୍ରେ ରହିଛି, ଯେଉଁ ରୁଟ୍ ଚାର୍ଟରେ ବର୍ତ୍ତମାନ କେଉଁଠାରେ ମକଡ୍ରିଲ୍ କରାଯିବ, ଯଦି ସେଭଳି କିଛି ପରିସ୍ଥିତି ଉପୁଜିଲେ ଲୋକଙ୍କୁ କିଭଳି ଉଦ୍ଧାର କରାଯିବ, ଏସବୁ କ୍ଷେତ୍ର ଦେଖାଯାଉଛି। ଏବଂ ବିଶେଷ କରି ଯେତେବେଳେ ଆହତ ହେବେ ଲୋକମାନେ, ସେତେବେଳେ କିଭଳି ତୁରନ୍ତ ଆମ୍ବୁଲାନ୍ସ ପହଞ୍ଚିବ, ଏସବୁ କ୍ଷେତ୍ରକୁ ମଧ୍ୟ ନଜର ରଖାଯାଉଛି। ଏବଂ କେଉଁଠି ତ୍ରୁଟି ରହୁଛି ତାକୁ ନିଜେ ଜିଲ୍ଲାପାଳ ଉଲ୍ଲେଖ ରଖୁଛନ୍ତି। ଯେଉଁ ଏସ୍ଓପି ରହିଛି ସେଥିରେ ପାଳନ ହୋଇପାରୁଛି ତ ଅନୁପାଳନ ହେଉଛି ନା ନାହିଁ, ଏସବୁ ଉପରେ ଏହି କଣ୍ଟ୍ରୋଲ ରୁମ୍ରୁ ନଜର ରଖାଯାଉଛି। ଏବଂ ଯଦି ଯୁଦ୍ଧକାଳୀନ ଉପସ୍ଥିତ ପରିସ୍ଥିତି ଉପୁଜେ, ଜରୁରୀକାଳୀନ ପରିସ୍ଥିତି ଉପୁଜେ, ତାହେଲେ ମଧ୍ୟ କିଭଳି ସାମ୍ନା କରାଯିବ, ଏହି କଣ୍ଟ୍ରୋଲ ରୁମରେ ହିଁ ତାର ମୁକାବିଲା କରାଯିବ। ଏବଂ ପ୍ରତିଟି କର୍ମଚାରୀ ଯେଉଁମାନେ ବିଏମ୍ସି ଅଧିକାରୀ ରହିଛନ୍ତି, ବିଏମ୍ସିର କର୍ମଚାରୀ ରହିଛନ୍ତି, ଏ ସମସ୍ତେ ଏଠି ରହିଛନ୍ତି। ଏବଂ କିଛି ସମୟ ପରେ ଅର୍ଥାତ୍ 4:20 ସମୟରେ ଆଉ ଥରେ 5 ମିନିଟ୍ ପାଇଁ ସାଇରନ୍ ବାଜିବ, ଯେଉଁ ସାଇରନ୍ କି ୱିଥଡ୍ର, ଅର୍ଥାତ୍ ଯେଉଁ ଜରୁରୀକାଳୀନ ପରିସ୍ଥିତି ରହିଥିଲା, ଯେଉଁଥିପାଇଁ ବିପଦ ସଂକେତ ରହିଥିଲା, ସେ ବିପଦ ସଂକେତକୁ ଉଠାଯିବ। ଅର୍ଥାତ୍ ଆଉ କିଛି ସେଭଳି ପରିସ୍ଥିତି ନାହିଁ, ସ୍ୱାଭାବିକ ସ୍ଥିତି ଉପୁଜି ଯାଇଛି। ତେଣୁ ଲୋକମାନେ ଗନ୍ତବ୍ୟସ୍ଥଳକୁ ଯାଇପାରିବେ ବୋଲି ତା ଏକ ବାର୍ତ୍ତା ବାଣ୍ଟି। ଆପଣ ଦେଖୁଛନ୍ତି ନିଜେ ପୋଲିସ କମିଶନର ଗ୍ରାଉଣ୍ଡରେ ରହିଛନ୍ତି, ଏପଟେ କଣ୍ଟ୍ରୋଲ ରୁମରେ ଭୁବନେଶ୍ୱର ଡିସିପି ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି ଏବଂ ଅଗ୍ନିଶମ ଡିଆଇଜି ରହିଛନ୍ତି। ସେମାନେ କିଭଳି ମ୍ୟାନେଜ କରାଯିବ ସେ ନେଇକି ବର୍ତ୍ତମାନ ଇଏ ଗୋଟେ ପ୍ରସ୍ତୁତି କହିଲେ ଅତ୍ୟୁକ୍ତି ହେବ ନାହିଁ ମକଡ୍ରିଲ୍ ଜରିଆରେ।